ପିଲାମାନେ, ଜୟ ଜଗନ୍ନାଥ। ମୁଁ ରୋହିତ, ଆପଣମାନଙ୍କୁ ମୋ ଓଡ଼ିଆ ଇଂଲିଶ ପାଠଶାଲା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଅଷ୍ଟମ ଶ୍ରେଣୀର ଇଂଲିଶର ପ୍ରଥମ ବିଷୟ, ଯାହାକି ୟୁନିଟ୍ 1 ୱିଟ୍ ଆଣ୍ଡ ୱିଜଡମ୍ରୁ ଆସିଛି, ଯାହାର ନାମ କ'ଣ ଦ ୱିଟ୍ that one hearts, ପଢ଼ିବାକୁ ଯାଉଛୁ। ଏଠାରେ ଆମେ ବିଷୟକୁ ସମ୍ପୂର୍ଣ୍ଣ ଭାବେ ବୁଝିବା ଓ ତା'ର ଡିଫିକଲ୍ଟ ୱାର୍ଡ଼ ଗୁଡ଼ାକୁ ଜାଣିବା। ଚାଲନ୍ତୁ ପିଲାମାନେ, ଆଜି ଷ୍ଟାର୍ଟ କରିବା। ଏଇଠୁ ହେଉଛି ତୁମର ବିଷୟଟା ଷ୍ଟାର୍ଟ ହେଉଛି ପିଲାମାନେ। ତ ଏଇଠି ଆମକୁ ଗୋଟେ ଆକ୍ଟିଭିଟି ଫାଷ୍ଟ ପଢ଼ିବାକୁ କୁହାଯାଇଛି। ଯେଉଁ ଆକ୍ଟିଭିଟିଟାକୁ ଚାଲ ପଢ଼ିବା। Once Shiva and Parvati held a competition between their sons Ganesh and Kartikeya. ମାନେ ଏଠାରେ କୁହାହେଇଛି ଯେ ଥରେ ଶିବ ଆଉ ପାର୍ବତୀ ଗୋଟେ ପ୍ରତିଯୋଗିତା ରଖିଥିଲେ ତାଙ୍କର ପୁତ୍ରମାନଙ୍କ ମଝିରେ। ଜଣଙ୍କ ନାମ ଥିଲା ଗଣେଶ ଆଉ ଜଣେ ଥିଲା କାର୍ତ୍ତିକେୟ। They were given the challenge to move around the world three times. ସେମାନଙ୍କୁ ଚ୍ୟାଲେଞ୍ଜ କରାଗଲା କି ତମେ ପୁରା ଦେଶ, ପୁରା ୱାର୍ଲଡ଼ ସାରା ତିନିଥର ବୁଲିକି ଯାଅ ଆସିବ। ମାନେ ପୁରା ୱାର୍ଲଡ଼ ସାରା ତିନିଥର ବୁଲିବା ପାଇଁ ତାଙ୍କୁ କୁହାଗଲା। ତ ସେଥିରୁ କୁହାଗଲା ତାପରେ the one who wins would receive the fruit of wisdom. ଯିଏ ମାନେ ଜିତିବ ତାକୁ ଫଳ ମିଳିବ। ତାପରେ ଏଇଠି କୁହାଗଲା, Kartikeya with his peacock mount quickly set off. ମାନେ ସେ ତାଙ୍କର ମୟୂର, ମାଉଣ୍ଟ ମାନେ ହେଉଛି ବାହନ ପିଲାମାନେ। ପିକକ୍ ମୟୂର ବାହନରେ ସେ ମାନେ ବସିଲେ ଆଉ ପୁରା ପଳେଇଲେ ପୁରା ୱାର୍ଲଡ଼ ସାରା ବୁଲିବା ପାଇଁ। ଗଣେଶ ତାଙ୍କ ମୂଷା ଉପରେ ଥିଲେ, ତାଙ୍କର ବାହନ ହେଉଛନ୍ତି ମୂଷା। ତ ସେ Ganesh on his mouse realized he could not compete with Kartikeya speed. ସେ ଜାଣିପାରିଲେ ଯେ ସେ କାର୍ତ୍ତିକର ସ୍ପିଡ଼ ସହିତ ମାନେ ସେ ମିଶି ପାରିବେନି, କାରଣ ମୟୂର ଯେଉଁ ସ୍ପିଡ଼ରେ ଯାଇପାରିବ ପିଲାମାନେ, ମୂଷା ଯାଇପାରିବ କି? ଯାଇପାରିବନି। Instead he moved around his parents. ସେ କ'ଣ କଲେ ନା ସେ ତାଙ୍କ ନିଜର ପ୍ୟାରେଣ୍ଟସ୍, ପ୍ୟାରେଣ୍ଟସ୍ ମାନେ ବାପା ମା, ଶିବା ଆଉ ପାର୍ବତୀଙ୍କ ଚାରିପଟେ ତିନିଥର ବୁଲିଦେଲେ। Move around his parents Shiva and Parvati three times. He took for them as his entire world. ସେ ତାଙ୍କର ମାନେ ସିଏ କାର୍ତ୍ତିକେୟ ପୁରା ୱାର୍ଲଡ଼ ସାରା ବୁଲିବାକୁ ପଳେଇଲେ, କିନ୍ତୁ ସେ ତାଙ୍କୁ ନିଜର ୱାର୍ଲଡ଼ ମାନେ କ'ଣ? ୱାର୍ଲଡ଼ ମାନେ ହେଉଛି ତମେ ପୁରା ଯେଉଁ ଗୃହରେ ରହୁଛ, ୱାର୍ଲଡ଼ ମାନେ ଯେଉଁଠି ସମସ୍ତେ ପଶୁ ପକ୍ଷୀ ସମସ୍ତେ ମିଶିକି ରହୁଛ ୱାର୍ଲଡ଼, ସେଇଠି ମାନେ ସେ ତାଙ୍କ ନିଜ ପୁରା ସବୁ କିଛି ସେ ଶିବ ଆଉ ପାର୍ବତୀକୁ ମାନି ଦେଇଥିଲେ। Pleased with his devotion and wisdom, Shiva and Parvati gave him the divine fruit. ମାନେ ତାଙ୍କର ଭକ୍ତି ଓ ତାଙ୍କର ଚତୁରତା ଦେଖିକି ଶିବ ଓ ପାର୍ବତୀ ଖୁସି ହେଇଗଲେ ଓ ତାଙ୍କୁ ଫଳ ଦେଲେ। ତ ଚାଲ ଏବେ ଆଗକୁ ବଢ଼ିବା ଆଉ ଷ୍ଟାର୍ଟ କରିବା ବିଷୟଟା। ଏଇ ବିଷୟଟା କ'ଣ ପିଲାମାନେ, ଚାଲ ଦେଖିବା। ଏଇଠି ଅଛି ଆମର କେତୋଟି question answer, discuss in pair. ଏହାକୁ ଚାଲ କରିଦେବା ଆଗ। Why are qualities like humour and wit important in a person? Humour ଆଉ ୱିଟ୍ କାହିଁକି ଗୋଟେ ପର୍ସନକୁ ଦରକାର, ସେଇଟା କାହିଁ ଜରୁରୀ ଅଛି, କିଏ କହିପାରିବ ପିଲାମାନେ? କାରଣ it makes a person, ଏହା ଗୋଟେ ପର୍ସନକୁ ଇଣ୍ଟେଲିଜେଣ୍ଟ କରିଥାଏ ଆଣ୍ଡ ଫ୍ରେଣ୍ଡଲି କରିଥାଏ। ଏହାର ଆନ୍ସର୍ କ'ଣ ଲେଖିବ ପିଲାମାନେ? It makes a person intelligent, friendly ଲେଖିବ ଏଇଟା ପିଲାମାନେ, ବୁଝିପାରିଲ? ଏଇଟା ଚିନ୍ତା କରନି, ଏଇଟା ମୁଁ ନେକ୍ସଟ ଭିଡ଼ିଓରେ ୟାର କ୍ୱେଶ୍ଚନ୍ ଆନ୍ସର୍ ସହିତ, ଡିସ୍କସ୍ ଇନ୍ ପେୟାର ସହିତ ସବୁ ଆଣିଦେବି। ଏବେ ଚାଲ ଆମେ ଷ୍ଟୋରିଟା ବୁଝିବା। ଷ୍ଟୋରିଟା ବୁଝି ସାରିଲା ପରେ ଆମେ ଏସବୁ କ୍ୱେଶ୍ଚନ୍ ଗୁଡ଼ା ତାପରେ ନେକ୍ସଟ ଭିଡ଼ିଓରେ କରିବା। ଚାଲ ଏଇଠୁ ଷ୍ଟାର୍ଟ କରିବା ବିଷୟଟା। ବିଷୟଟା କ'ଣ ଦେଖିବା ଚାଲ। The Vijayanagara Empire was renowned for its glory, wealth and cultural achievements. ମାନେ ବିଜୟନଗର ନାଁର ଗୋଟେ ଏମ୍ପାୟାର ଥିଲା, ମାନେ ସେଇଟା ଗୋଟେ ଏମ୍ପାୟାର ମାନେ ଗୋଟେ ଜାଗା ଥିଲା ଯେଉଁଟା ତାର ସେଇଟା କ'ଣ ପାଇଁ ରିନାଉଣ୍ଡ, ମାନେ କାହିଁକି ଜଣାପଡ଼ୁଥିଲା? ସେ ତାର ଗ୍ଲୋରି, ୱେଲ୍ଥ ଆଉ କଲଚରାଲ ଆଚିଭମେଣ୍ଟ ପାଇଁ। ଗ୍ଲୋରି ମାନେ କ'ଣ ପିଲାମାନେ? ଗ୍ଲୋରି ମାନେ ହେଉଛି ତାର ଗୌରବ, ୱେଲ୍ଥ ମାନେ ହେଉଛି ତାର ଧନ ସମ୍ପଦ, ଆଉ କଲଚରାଲ ଆଚିଭମେଣ୍ଟ, ମାନେ ସେ ସାଂସ୍କୃତିକ ସଫଳତା କେତେ ପାଇଛନ୍ତି, ତାହା ପାଇଁ ତାହା ଜଣାଯାଏ। ତାପରେ next, among its many illustrious rulers, King Krishnadeva Raya ruled 1509 to 29 CE, stood out as a wise and powerful monarch. ମାନେ ସେମାନଙ୍କ ମଧ୍ୟରୁ ଗୋଟେ ପୁରା ପ୍ରସିଦ୍ଧ ଆଉ ଯାହାର ବହୁତ ରେସପେକ୍ଟ କରନ୍ତି ଲୋକମାନେ, ଗୋଟେ ରାଜା ଥିଲେ, ଯାହାର ନାମ ଥିଲା କିଙ୍ଗ କ୍ରିଷ୍ଣାଦେବ ରାୟା। ସିଏ ମାନେ ଗୋଟେ ପାୱାରଫୁଲ୍ ମୋନାର୍କ ଥିଲେ। ମୋନାର୍କ ମାନେ ହେଉଛନ୍ତି ରାଜା, ପାୱାରଫୁଲ୍ ମାନେ ସେ ବହୁତ ତାକତଶାଳୀ, ବହୁତ ତାକତବର ରାଜା ଥିଲେ। ତାଙ୍କୁ ସମସ୍ତେ ରେସପେକ୍ଟ କରୁଥିଲେ। His reign is often referred to as the golden era of the Vijayanagar Empire, a time when art, literature and architecture flourished. ସେ ଯେଉଁ ରିଜନ୍, ମାନେ ସେ ଯେଉଁ ସମୟରେ ରୁଲ୍ କରୁଥିଲେ, ସେ ଯେଉଁ ସମୟରେ ରୁଲ୍ କରୁଥିଲେ, ସେଇ ରିଜନ୍ଟାକୁ କୁହାଯାଏ golden era of the Vijayanagar Empire. ମାନେ ଯେଉଁ ବିଜୟନଗରର ଗୋଲ୍ଡେନ୍ ଏରା କେତେବେଳେ କୁହାଯାଉଥାଏ? ଯେତେବେଳେ ସେମାନେ ସେ ଏମ୍ପାୟାରଟାକୁ ରୁଲ୍ କରୁଥିଲେ, ମାନେ ସେ ଏମ୍ପାୟାରକୁ ସେ ଚଳାଉଥିଲେ। A time when art, literature and architecture flourished, ମାନେ ଯେଉଁ ସମୟରେ ଆର୍ଟ ମାନେ କଳାକୃତି, ଲିଟରେଚର୍ ଆଉ ଆର୍କିଟେକ୍ଚର ସବୁ ମାନେ ଫ୍ଲୋରିସ୍ ମାନେ ସମୃଦ୍ଧ ହେଉଥିଲା। A great patron of learning, Krishnadeva Raya was not only a eminent warrior but also a gifted poet. Great patron, patron ମାନେ ପିଲାମାନେ କ'ଣ? ସପୋର୍ଟର। ସେମାନେ ଲର୍ଣ୍ଣିଂକୁ ବହୁତ ସପୋର୍ଟ କରୁଥିଲେ, ମାନେ ସେ ବହୁତ ଇଚ୍ଛା କରୁଥିଲେ କି ମୁଁ ଲର୍ନ କରିବି କେମିତି ବହୁତ ଜିନିଷ। ସେ ଗୋଟେ ମାନେ ଇମିନେଣ୍ଟ ୱାରିୟର, ସେମାନେ ଗୋଟେ ଫେମସ୍ ମାନେ ପ୍ରସିଦ୍ଧ ଯୁଦ୍ଧ, ମାନେ ସେ ଲଢ଼େଇ, ଯେଉଁମାନେ ଲଢ଼େଇ କରନ୍ତି ତାଙ୍କୁ ୱାରିୟର କୁହାଯାଏ। ତ ସେ ଗୋଟେ ପ୍ରସିଦ୍ଧ ଯୁଦ୍ଧ ନଥିଲେ, କିନ୍ତୁ ସେ ଜଣେ ଯୁଦ୍ଧ ଥିଲେ, ତା ସହିତ ସେ ଜଣେ ପ୍ରସିଦ୍ଧ ମାନେ ଲେଖକ ମଧ୍ୟ ଥିଲେ। ସେ ବଢ଼ିଆ ଲେଖୁଥିଲେ। His works such as the epic Amuktamalyada and the Sanskrit drama Jambavati Parinayam are acclaimed even today. ମାନେ ତାଙ୍କର ଲେଖିଥିବା କେତେ ଗୁଡ଼ିକ ଏପିକ୍, ଯେମିତିକି ଅମୁକ୍ତମଲ୍ୟାଦା, ସାଂସ୍କ୍ରିଟ ଡ୍ରାମା ଜାମ୍ବବତୀ ପରିଣୟମ, ସେଗୁଡ଼ାକୁ ଆଜି ପର୍ଯ୍ୟନ୍ତ ପ୍ରେଜ୍ କରାଯାଉଛି, ଆକ୍ଲେମ୍ଡ କରାଯାଉଛି। ଆକ୍ଲେମ୍ଡ ମାନେ ହେଉଛି, ଦେଖିପାରୁଥିବ ପିଲାମାନେ, ପ୍ରେଜ୍ଡ। ପ୍ରେଜ୍ଡ ମାନେ ହେଉଛି ତାଙ୍କର ଏବେ ବି ଚର୍ଚ୍ଚା କରାଯାଉଛି। ତାର ମାନେ ସେ ଏତେ ବଢ଼ିଆ ଲେଖିଥିଲେ, ତାଙ୍କୁ ଏବେ ବି ଚର୍ଚ୍ଚା କରାଯାଉଛି। ପିଲାମାନେ ବୁଝିପାରିଲ ସମସ୍ତେ? ଏବେ ଚାଲ ନେକ୍ସଟକୁ ଯିବା। Krishnadeva Raya courts was home to eight celebrated poets collectively known as the Ashtadiggajas. ତାଙ୍କର କୋର୍ଟ, କୋର୍ଟ ମାନେ କ'ଣ ପିଲାମାନେ? ଯେଉଁଠି ରାଜାମାନେ ରୁହନ୍ତି, ରାଜାମାନଙ୍କ ସହିତ ମନ୍ତ୍ରୀମାନେ ରୁହନ୍ତି, ତାଙ୍କର ମନ୍ତ୍ରୀ, ମହାରାଣୀ, ତାଙ୍କର ସେନାପତି ମାନେ ସବୁଠି ରୁହନ୍ତି, ସେଇଟାକୁ କୁହାଯାଏ କୋର୍ଟ। ତାଙ୍କ କୋର୍ଟରେ ଥିଲେ ଏଇଟ୍ ସେଲିବ୍ରେଟେଡ୍ ପୋଏଟ୍। ମାନେ ଏଇଟା ମନେ ରଖିବ ପିଲାମାନେ, ତାଙ୍କ କୋର୍ଟରେ କେତେ ଜଣ ପୋଏଟ୍ ଥିଲେ? ଏଇଟ୍ ଥିଲେ, ଆଠ ଜଣ ଥିଲେ। ତ ଆଠ ଜଣ ପୋଏଟ୍ ଥିଲେ। ଯେଉଁମାନେ ପୋଏଟ୍ ମାନେ ହେଉଛନ୍ତି ଯେଉଁମାନେ ଲେଖନ୍ତି, କାହାଣୀ ଗପ ଲେଖନ୍ତି। ତାଙ୍କୁ ମିଶିକି କ'ଣ କୁହାଯାଉଥିଲା? ଅଷ୍ଟଦିଗ୍ଗଜସ୍। ସେଇଟା ନାଁଟା ମନେ ରଖିବ ପିଲାମାନେ। Eight celebrated poets collectively known as Ashtadiggajas. These poets including Allasani Peddana and Tenali Ramakrishna. ମାନେ ସେମାନଙ୍କ ମଧ୍ୟରୁ ଜଣେ ଥିଲେ ଆଲ୍ଲାସାନୀ ପେଡାନା, ଜଣଙ୍କ ନାମ ଥିଲା, ଆଉ ଜଣଙ୍କ ନାମ ଥିଲା ତେନାଲି ରାମକୃଷ୍ଣ। Enriched the literary tradition with their masterpiece. ମାନେ ତାଙ୍କର ବହୁତ କଳାକୃତି ଦ୍ୱାରା ସେମାନେ ଜଣାଯାଉଥିଲେ। ତେନାଲି ରାମକୃଷ୍ଣ ଯିଏକି ଥିଲେ, କ'ଣ ଥିଲେ ଆମେ ଆଗକୁ ପଢ଼ିବା। In particular was known for his quick wit and humour, earning him a special place in the king court as both a poet and witty advisor. Tenali Ramakrishna ଯିଏକି ଜଣେ ଜଣା ତାଙ୍କର ଚତୁରତା ଆଉ ତାଙ୍କର ବୁଦ୍ଧି ପାଇଁ ଜଣାଯାଉଥିଲେ। ସେ ତାଙ୍କ ଚତୁରତା ପାଇଁ ସେ ଗୋଟେ ମାନେ ବଢ଼ିଆ ସ୍ଥାନ ପାଇଥିଲେ କିଙ୍ଗସର କୋର୍ଟରେ, ମାନେ ରାଜାର ଯେଉଁ କୋର୍ଟରେ। ସେ ଗୋଟେ ମାନେ ପୋଏଟ୍, ମାନେ ସେ ଗୋଟେ ବଢ଼ିଆ ଲେଖକ, ତା ସହିତ ଗୋଟେ ଚତୁର ଆଡ଼ଭାଇଜର ମଧ୍ୟ ଥିଲେ। ଆଡ଼ଭାଇଜର ମାନେ ଯିଏ ପୁରା ଡିଫିକଲ୍ଟ ସମୟରେ ତୁମକୁ ଆଡ଼ଭାଇସ୍ କରେ କି ହଁ, ତୁମେ ପିଲାମାନେ ଏବେ ପାଠ ପଢ଼, ଏବେ ତୁମର ପାଠ ପଢ଼ିବାର ସମୟ, ତୁମ ବାପା ମା ମାନେ କୁହନ୍ତି କି ନାହିଁ, ସେଇଭଳିଆ ଏଇଠି ୱିଟି ଆଡ଼ଭାଇଜର ସେ ମଧ୍ୟ ଥିଲେ। His clever solution to seemingly Insurmountable problems made him a beloved figure in the empire's history. ତାଙ୍କର କ୍ଲେଭର ମାନେ ଚତୁରତା, ବୁଦ୍ଧି ତାଙ୍କର ଯେଉଁ ଭଳିଆ ଥିଲା, ସେମାନେ କେଉଁଠି ବି ହାରୁନଥିଲେ ପ୍ରୋବ୍ଲେମ୍ ଦ୍ୱାରା। ପ୍ରୋବ୍ଲେମ୍ ଦ୍ୱାରା କ'ଣ ହୁଏ ପିଲାମାନେ? ପ୍ରୋବ୍ଲେମ୍ ଦ୍ୱାରା ବହୁତ ଜଣ ଫସିଯାଆନ୍ତି, କିନ୍ତୁ ସେ ତାଙ୍କର ବୁଦ୍ଧି ଦ୍ୱାରା ସେ ପ୍ରୋବ୍ଲେମକୁ ମାନେ ଜିତି ଯାଉଥିଲେ। ପ୍ରୋବ୍ଲେମରେ ମାନେ କେବେ ବି ହାରୁନଥିଲେ। Made him a beloved figure in the empire history ମାନେ ସେ ବହୁତ ପୁରୁଣାର ଥିଲେ। ଏମ୍ପାୟାର ହିଷ୍ଟ୍ରି ଯେମିତି ଲେଖା ହେଇଛି, ଏମ୍ପାୟାର ହିଷ୍ଟ୍ରି ମାନେ ସେ ବହୁତ ପୁରୁଣାର ଥିଲେ। ବିଲଭଡ୍ ଫିଗର ମାନେ ସେ ଗୋଟେ ପ୍ରିୟ ଥିଲେ, ସମସ୍ତଙ୍କର ପ୍ରିୟ ରହି ଆସିଛନ୍ତି। Even the wisest ruler face moments of disharmony, and at one such time the king had a quarrel with his queen. ତ ଦିନେ କ'ଣ ହେଲା ନା, ସେ ଗୋଟେ ୱାଇଜେଷ୍ଟ ରୁଲର ମଧ୍ୟ ଅଛନ୍ତି, ହେଲା। ତ ଦିନେ କ'ଣ ହେଲା ନା, king had a quarrel with his queen, ମାନେ ଦିନେ ରାଜାଙ୍କ ରାଣୀଙ୍କ ସହିତ କ୍ୱାରେଲ ହେଲା। ମାନେ କ'ଣ ହେଲା ସେମାନେ କୁହା ଏବେ ପର୍ଯ୍ୟନ୍ତ ଜାଣିନୁ ଆମେ କ'ଣ ହେଲା। ଚାଲ ଆଗକୁ ଦେଖିବା ସେ କ'ଣ ପାଇଁ କ୍ୱାରେଲ କଲେ, ମାନେ ତୁ ତୁ ମେ ମେ ସେମାନେ ଝଗଡ଼ା ଫଗଡ଼ା କଲେ। Tirulambal over a seemingly trivial matter. For weeks he did not utter a single word to her, and in his frustration stopped visiting her altogether. His absence cast a shadow over the palace, and once cheerful corridor seemed quiet and forlorn. ତାଙ୍କ ରାଣୀଙ୍କ ନାମ କ'ଣ ଥିଲା? ତିରୁମଲମ୍ବଲ। Over a seemingly trivial matter, କ'ଣ ପାଇଁ ଆମକୁ ଜଣା ନାହିଁ, ଆଗକୁ ପଢ଼ିକି ଆମେ ଜାଣିବା। କେତେ ସପ୍ତାହ ହେଲାଣି ସେ ତାଙ୍କ ସହିତ, ରାଜା ତାଙ୍କ ରାଣୀ ସହିତ ଟୋଟାଲି କଥା ହେଇନାହାନ୍ତି, ଗୋଟେ ଶବ୍ଦ ମଧ୍ୟ ତାଙ୍କ ସହିତ କଥା ହେଇନାହାନ୍ତି। And his frustration stop visiting her altogether. ଆଉ ତାଙ୍କ ସେମାନେ ସେ ଏମିତି କ'ଣ ହେଇଥିଲା ଯାହାଦ୍ୱାରା ସେ ରାଗି ଯାଇଥିଲେ ଓ ସେ ତାଙ୍କ ପାଖକୁ ଯାଉ ବି ନଥିଲେ। His absence cast a shadow over the palace, ମାନେ ତାଙ୍କର ଆବସେନ୍ସ ଯେଉଁ ହେଉଥିଲା, ମାନେ ସେ ତାଙ୍କ ପାଖକୁ ମଧ୍ୟ ଯାଉ ବି ନଥିଲେ। ତାଙ୍କର ଆବସେନ୍ସରୁ ସେ cast over a shadow the palace and once cheerful corridor seemed quiet and forlorn. ମାନେ ଯେଉଁ କରିଡର ଯେଉଁଠି ସେମାନେ ରହୁଥିଲେ, ଯେଉଁଠି ସବୁବେଳେ ପୁରା ଖୁସି, ସବୁବେଳେ କେତେ ଚହଳ ଗହଳ ଥିଲା, ସେଇଟା ଏବେ ପୁରା ଚୁପ୍ ହେଇଯାଇଛି, ମାନେ କିଛି ନାହିଁ। ଆଉ ଫର୍ଲନ୍ ମାନେ ଲୋନଲି, ଲୋନଲି ମାନେ ଏକଲା, ମାନେ କିଛି କେହି ନାହାନ୍ତି। Thirumalambal was upset and tried her best to resolve the issue but failed. With no other alternative, she decided to seek the help of Tenali Rama. ସେ ବହୁତ ଅପସେଟ୍ ଥିଲେ। ସେ ବହୁତ ଚେଷ୍ଟା କରିଥିଲେ କି କ'ଣ ହେଇଥିଲା ତାଙ୍କ ଭିତରେ, ସେ ସେଇଟାକୁ ସଲ୍ଭ କରିବେ, କିନ୍ତୁ ସେ ଚେଷ୍ଟା କରି କରି ଥକିଗଲେ, କିନ୍ତୁ ପାରିଲେ ନାହିଁ। ତାଙ୍କ ପାଖରେ ଆଉ କିଛି ରାସ୍ତା ମଧ୍ୟ ଥିଲା ନାହିଁ। ତ she decided to seek the help of Tenali Rama. ସେ ତାପରେ ଡିସାଇଡ଼୍ କଲେ, ସେମାନେ ତାପରେ ଭାବିଲେ କି ମୁଁ ତେନାଲି ରାମା ପାଖକୁ ଯିବି ଆଉ ତାଙ୍କୁ ହେଲ୍ପ ମାଗିବି, the court's brilliant and witty poet. କାରଣ ସେ ଗୋଟେ ବହୁତ ବ୍ରିଲିଆଣ୍ଟ ଥିଲେ, ଚାଲାକ ଥିଲେ ଆଉ ଗୋଟେ ବଢ଼ିଆ ଲେଖକ ମଧ୍ୟ ଥିଲେ। Rama listened patiently as the queen recounted the incident in detail. Rama ସବୁ ଘଟଣାକୁ ଶୁଣିଲେ କି କ'ଣ ହେଇଥିଲା ତାଙ୍କ ମଝିରେ। ସବୁ ଶୁଣି ସାରିଲା ପରେ ସେ ତାପରେ ଆଗକୁ ବଢ଼ିଲେ। The king wrote a poem. King ଯେଉଁ ରାଜା ଥିଲେ, ସେ ଗୋଟେ ପୋୟମ୍ ଲେଖିଥିଲେ। She began, her voice trembling. ସେମାନେ ତାଙ୍କ ଭଏସଟା ଷ୍ଟାର୍ଟ କଲେ ଟ୍ରେମ୍ବଲିଂରେ, ମାନେ ଇଏ ଟ୍ରେମ୍ବଲିଂରେ ଷ୍ଟାର୍ଟ କଲେ। It was filled with vague expressions. Vague ମାନେ କ'ଣ ଜାଣିପାରୁଛ ପିଲାମାନେ? ଅନକ୍ଲିୟର, ମାନେ ସେଇଟା ମାନେ କ୍ଲିୟର ଥିଲାନି, ଶୁଣିବାକୁ ଭଲ ଲାଗୁନଥିଲା ସେଇଠି। ମାନେ ସେ କ'ଣ କହୁଥିଲେ, ରାଜା ଯେଉଁ ପୋଏମ୍ ଯେଉଁ ଲେଖିଥିଲେ ସେଇଟା କ'ଣ ଥିଲା? Sun, moon, stars, beautiful sky, but it made no sense. ଯଦି କିଏ ତୁମକୁ କହିଲା sun, moon, star, beautiful sky, ମାନେ ସନ୍ ସୂର୍ଯ୍ୟ, ଚନ୍ଦ୍ର, ତାରା, ସୁନ୍ଦର ଆକାଶ, ତାର କିଛି ଇଏ ଅଛି କି? ତାର କିଛି ଲଜିକ୍ ଅଛି କି? ସେଇଟା ଜଷ୍ଟ ଏମିତି କହୁଛନ୍ତି। When he tried reciting it to his minister, they all avoided him, making excuses. ସେ ଯେତେବେଳେ ସେ ପୋଏମ୍ଟାକୁ ତାଙ୍କର ରାଜଦ୍ୱାରରେ ସମସ୍ତଙ୍କୁ କହିବା ପାଇଁ ଚାହୁଁଥିଲେ, କେହି ତାଙ୍କ କଥା ଶୁଣୁନଥିଲେ। ସମସ୍ତେ ତାଙ୍କୁ ଆଭଏଡ଼ କରୁଥିଲେ, କହିକି କି ଆମ କିଛି କାମ ଅଛି, ଏକ୍ସକ୍ୟୁଜ୍ ଦେଇ ଦେଉଥିଲେ। It was late evening when he came to me. ସେଇଟା ଗୋଟେ ସନ୍ଧ୍ୟା ହେଇଯାଇଥିଲା, ଦିନେ ସନ୍ଧ୍ୟା ହେଇଯାଇଥିଲା, ସେ ଆସିଲେ ରାଣୀଙ୍କ ପାଖକୁ।
Seeking an audience. ସେ ତାଙ୍କୁ ମାନେ ଅଡ଼ିଏନ୍ସ ଭାବରେ ତାଙ୍କୁ ବସେଇଲେ ଆଉ ତାଙ୍କୁ ପୋଏମ୍ଟା ଶୁଣାଇଲେ। He began reciting it to me. ସେମାନେ ତାଙ୍କୁ ଶୁଣାଇବାକୁ ଲାଗିଲେ ପୋଏମ୍ଟା, ତାଙ୍କୁ ଲେଖିଥିବା ପୋଏମ୍ଟା। But I was so exhausted after a tiring day that I yawned. ମାନେ ସେ ବହୁତ ଥକି ଯାଇଥିଲେ ସେଦିନ। ସେ କାମ କରି କରି ବହୁତ ଥକି ଯାଇଥିଲେ, ଯାହାଦ୍ୱାରା ସେ ପୋଏମ୍ କହିଲା ବେଳେ ଇଏ ହାଇ ମାରିଲେ। Not once but several times. ଥରେ ମାରିନଥିଲେ, ବହୁତ ଥର ହାଇ ମାରିଥିଲେ। The king thought I was disrespecting his poem and stormed off. ସେମାନେ ଏତେ ଥର ଯେତେବେଳେ ହାଇ ମାରିଲେ, ରାଜା ଭାବିଲେ କି ତାଙ୍କୁ ପୋଏମ୍ ଶୁଣିବାକୁ ଇଚ୍ଛା ନାହିଁ ଓ ସେ ତାଙ୍କୁ ମାନେ ରେସପେକ୍ଟ କରୁନାହାନ୍ତି, ଡିସରେସପେକ୍ଟ କରୁଛନ୍ତି ତାଙ୍କ ପୋଏମ୍କୁ। ତ ସେ ରାଗିଗଲେ ଓ ସେ ଉଠିକି ପଳେଇଲେ। Since then he has not spoken to me. ସେଦିନ ପରଠୁ ସେ ତାଙ୍କୁ ଆଉ ମାନେ ସେ ମୋ ସହିତ ଆଉ କଥା ହେଇନାହାନ୍ତି। କିଏ କହିଲେ? ରାଣୀ କହିଲେ କି ସେ ଆମ ସହିତ ଆଉ କଥା ହେଇନାହାନ୍ତି। If I had known this would happen, I would have chosen another day. ରାଣୀ କହୁଛନ୍ତି, ଯଦି ମୁଁ ଜାଣିଥାନ୍ତି କି ଏମିତି ହେବ, ତାହେଲେ ମୁଁ କହିଥାନ୍ତି କି ଆଉ କେବେ ମୁଁ ଶୁଣିଦେବି। Help me please, Rama. Only you can help the king understand. ଏଠାରେ ସେ ରାଣୀ କହୁଛନ୍ତି, ରାମା, ତମେ ହିଁ ମୋତେ ହେଲ୍ପ କରିପାରିବ, ତମେ ହିଁ ଯାଇକି ଏବେ ରାଜାକୁ ବୁଝେଇ ପାରିବ। ଆଗକୁ ବଢ଼ିବା ପିଲାମାନେ, ଷ୍ଟୋରିଟା ଇଣ୍ଟରେଷ୍ଟିଂ ଲାଗୁଛି, ଦେଖିବା କ'ଣ ହେଉଛି ଆଗକୁ। Rama nodded thoughtfully. "If you like, I will try my best to resolve this matter, Your Highness." Rama, Tenali Rama ଏଇଠି ତାଙ୍କ ମୁଣ୍ଡ ହଲେଇ କହିଲେ, ହଉ ଠିକ୍ ଅଛି, ମୁଁ ଏବେ ଏଇଟାକୁ ମୋର ବେଷ୍ଟ ଦେବି ଆଉ ସଲ୍ଭ କରିବା ପାଇଁ ଚେଷ୍ଟା କରିବି। But this need a well planned approach and I may need time to find the right strategy. ସେ କହିଲେ, ଏହା କରିହେବ, କିନ୍ତୁ ତା ପାଇଁ ଗୋଟେ ଭଲ ପ୍ଲାନିଂ ଦରକାର ଆଉ ମୋତେ ଟିକେ ସମୟ ଦରକାର, ଯାହାଦ୍ୱାରା ମୁଁ ଗୋଟେ ଭଲ ଷ୍ଟ୍ରାଟେଜି ପାଇପାରିବି। ଷ୍ଟ୍ରାଟେଜି ଗୋଟେ ପ୍ଲାନ୍ ଗୋଟେ ଭଲସେ କରିପାରିଲେ ଯାଇକି ମୁଁ ସେଇ ଭଲସେ ତାଙ୍କ ସହିତ କଥା ହେଇପାରିବି। The queen, who had placed her last hope in Rama, agreed and thanked him profusely. ଯେଉଁ କୁଇନ୍ ଥିଲେ, ଯାହାର ଲାଷ୍ଟ ହୋପ୍, ମାନେ ତାଙ୍କର ବିଶ୍ୱାସ ଥିଲା କି ତେନାଲି ରାମ କିଛି କରିପାରିବେ, ତାଙ୍କ କଥା ଶୁଣି ରାଜି ହେଇଗଲେ ଆଉ ତାଙ୍କୁ ବହୁତ ମାତ୍ରାରେ ଧନ୍ୟବାଦ ଜଣାଇଲେ। ତାପରେ the next morning the royal court was bustling with activity. The next morning ମାନେ ଆର ଦିନ ସକାଳେ, ମାନେ ଯେଉଁ କୋର୍ଟ ଥିଲା ସେଇଟା ବସଲିଂ ୱିଥ୍ ଆକ୍ଟିଭିଟି ମାନେ ବହୁତ ବ୍ୟସ୍ତ ଥିଲା ସେଦିନ, ବହୁତ କାର୍ଯ୍ୟ ଦ୍ୱାରା ବହୁତ ବ୍ୟସ୍ତ ଥିଲା। ରୟାଲ କୋର୍ଟରେ ବହୁତ ବ୍ୟସ୍ତ ରହୁଥିଲେ ସମସ୍ତେ। Ministers, scholars and courtiers filled the court room. Court ରୁମ୍ଟା ଯେଉଁଠି ରାଜା ମାନେ ବାସ କରନ୍ତି, ବାସ ମାନେ ସେଇଠି ସେମାନେ ସବୁ ଚର୍ଚ୍ଚା କରନ୍ତି ସବୁ କଥା, ସେଇଟା ମାନେ ଫୁଲ୍ ଥିଲା ମିନିଷ୍ଟର ଦ୍ୱାରା, ସ୍କଲାର୍ସ ଦ୍ୱାରା ଆଣ୍ଡ କୋର୍ଟିୟର୍ସ ଦ୍ୱାରା। Rays of sunlight streamed through the open windows. ମାନେ ସନଲାଇଟ୍ ଆସୁଥିଲା, ମାନେ ଖରା ଆସୁଥିଲା, ମାନେ ଖୋଲା ଝରକାରୁ ଖରା ଆସୁଥିଲା। Illuminating the floor adorned with exquisite rugs. Despite the lively chatter, a tension hung in the air. The king sat on the ornate throne, his expression stern, his sharp eyes scanning the room. ଏ କ'ଣ କହିଛି ପିଲାମାନେ? The king sat on the ornate throne. Ornate ମାନେ କ'ଣ? ଅର୍ନେଟ୍ ମାନେ ହେଉଛି ବହୁତ ସଜାସଜି ହେଇଥିବା, ଯେଉଁ ରାଜାମାନେ ଯେଉଁ ବସନ୍ତି, ତାଙ୍କର ରାଜା ମହାରାଜ ମାନଙ୍କର, ତମେ ଦେଖିଥିବ ରାଜା ମହାରାଜ ମାନେ ଯେଉଁ ବସନ୍ତି ତାଙ୍କର ଗଦିରେ, ସେଇଟା ବହୁତ ସଜାସଜି ହେଇକି ଥିଲା। His expression ଷ୍ଟର୍ନ ମାନେ ସେ ବହୁତ ସିରିୟସ୍ ଦେଖାଯାଉଥିଲେ, ତାଙ୍କର ପୁରା ଆଖି ସମସ୍ତଙ୍କୁ ଦେଖୁଥିଲା। It was evident that the unresolved quarrel still gnawed at him. ମାନେ ତେନାଲି ରାମାଙ୍କୁ ଏବେ ବି ସତୁଥିଲା କି ସେ ତାଙ୍କୁ ମାନେ କ୍ୱାରେଲ୍ ଯେଉଁ ହେଇଥିଲା, ସେଇଟାକୁ ସେ କେମିତି ଠିକ୍ କରିବେ। ତାପରେ ଆଗକୁ ଦେଖିବା। The court discussion was centered on improving paddy cultivation in the empire. ସେଠାରେ ଏହା ଚର୍ଚ୍ଚା ଚାଲିଥିଲା କି ଆମେ ଚାଷ, ଧାନ ଚାଷକୁ କେମିତି ଭଲ କରିପାରିବା। One by one the ministers rose to present their ideas. ମାନେ ଜଣେ ଆଉ ଜଣେ ଜଣେ କରିକି ସମସ୍ତେ ଆସିଲେ ଆଉ ରାଜାକୁ ମାନେ ଆଇଡ଼ିଆ ଦେଲେ କି କେମିତି କଲେ ଧାନ ଚାଷଟା ଭଲ ହୋଇପାରିବ। Some suggested expanding irrigation networks, while others advocated for better manure କେତେ ଜଣ କହିଲେ କି ମହାରାଜ, ଆପଣ ଯଦି ଇରିଗେସନ୍ ମାନେ ପାଣି ସୁବିଧା, ଯଦି ଆପଣ ବହୁତ ମାତ୍ରାରେ ପାଣି ସୁବିଧା ଯଦି କଲେ, ତାହେଲେ ଭଲ ଚାଷ ହୋଇପାରିବ। ଆଉ କେତେ ଜଣ କହିଲେ କି ମହାରାଜ, ଆପଣ ଯଦି ଭଲ ମ୍ୟାନ୍ୟୁଅର୍, ମାନେ ହେଉଛି ଆପଣ ଯଦି ଭଲ କିଛି ଖତ ଯେମିତି ଥାଏ, ଖତ ଦେଲେ କ'ଣ ହୁଏ? ଯଦି ଆମେ ଗଛରେ ଖତ ଦେଉ, ତାହେଲେ ସେଇଥିରୁ ଗଛକୁ ସବୁ ମିଳିଥାଏ, ଗଛରେ ସବୁ ମିଳିଥାଏ। ଗଛକୁ ମିଳିଥିବାରୁ, ପୋଷଣ ମିଳିଥିବାରୁ ସେ ଭଲସେ ବଡ଼ ହୋଇଥାଏ। ତାପରେ Amid this suggestion, Tenali Rama stood quietly at the edge of the court, observing everyone with an amused smile. ସେ ଏତେ ସବୁ ଦେଖୁଥିଲେ, ତେନାଲି ରାମା ସାଇଡ଼ରେ ଠିଆ ହେଇକି ଦେଖୁଥିଲେ କୋର୍ଟର, ଆଉ ସମସ୍ତଙ୍କୁ ମାନେ ସ୍ମାଇଲ୍ ସହିତ ସମସ୍ତଙ୍କୁ ଦେଖୁଥିଲେ। ତାପରେ ଦେଖିବା, Finally the king called upon Rama. ମାନେ ଲାଷ୍ଟଲି ରାମାକୁ ଡକାଗଲା। The chatter in the court died down as all eyes turned to him. ମାନେ ଯେତେବେଳେ ସେ କୋର୍ଟକୁ ଆସିଲେ, ସମସ୍ତେ ତାଙ୍କୁ ଦେଖିବାକୁ ଲାଗିଲେ। Rama approached the throne carrying a plateful of paddy seed. ମାନେ ଧାନର ମଞ୍ଜି ନେଇକି ସେମାନେ ସେ ରାଜାଙ୍କ ପାଖକୁ ଗଲେ। Bowing low, he began. ସେ ତାଙ୍କ ପାଖକୁ ଯାଇକି ଝୁକିଲେ, କହିଲେ, "Your Majesty, I bring you a revolutionary type of paddy seeds." ମାନେ ମୁଁ ତୁମକୁ ଗୋଟେ revolutionary types of paddy seed ଆଣିଛି, ଯାହାଦ୍ୱାରା ଆମର ବିପ୍ଳବ, ମାନେ ଚାଷ ପୁରା ଭଲ ହେବ, ମାନେ ରେଭଲ୍ୟୁସନ୍ ଆଣିପାରିବ। ତାହା କ'ଣ? If these are sown, the yield would be three times greater than the current result. ମାନେ ଯଦି ଏଇ ମଞ୍ଜି ଗୁଡ଼ା ଆମେ ଚାଷ କରିବା, ତାହେଲେ ଯେତିକି ମାତ୍ରାରେ ଆମକୁ ଶସ୍ୟ ମିଳୁଛି, ତାଠୁ 3 ଗୁଣା ବେଶୀ ଫଳ ଆମକୁ ମିଳିବ। A murmur spread through the room. ମୁର୍ମୁର ହେଲା, ମାନେ ସମସ୍ତେ ଫୁସୁର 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 ହେଇକି କଥା ହେଲେ କି one of the courtiers known for his sarcasm, ମାନେ ସେ ମକରି କରେ, ମକରି ମାନେ ସେ ସାର୍କେଜମ୍ ମାନେ ସେ ବହୁତ ତା ବିଷୟରେ ବେଶୀ କଥା ହୁଏ, whispered just loud enough to be heard. ସେମାନେ ବହୁତ ଧୀରେ ଧୀରେ କଥା ହେଉଥିଲା ସମସ୍ତଙ୍କ ସହିତ। "I wonder if these are magic seeds." ଜଣେ କହିଲା କି ଏଇଟା ବୋଧେ ମ୍ୟାଜିକ୍ ସିଡ୍ସ ଗୁଡ଼ା, ମାନେ ଯାଦୁଇ ମଞ୍ଜି ଗୁଡ଼ା। Next, he will claim they grow without water. ଜଣେ କହିଲା କି ସେ କହିବ କି ଏଇ ମଞ୍ଜି ଗୁଡ଼ା ବିନା ପାଣିରେ ବଢ଼ିବ। ଆଉ ଜଣେ କହିଲେ କି he found them on the moon. ଆଉ ଜଣେ କହିଲେ କି ଏଇ ମଞ୍ଜି ଗୁଡ଼ାକୁ ବୋଧେ ସେ ଚନ୍ଦ୍ରରୁ ପାଇଛି। ସ୍ନିକର୍ସ ମାନେ ବହୁତ ଜଣ ହସିଲେ, ଯେତିକି ଥିଲେ ବହୁତ ଜଣ ହସିଲେ ତା ଉପରେ। The king frowned unimpressed. ମାନେ ସେ ଇମ୍ପ୍ରେସ୍ ହେଲେନି, ମାନେ ସେ ଖୁସି ହେଲେନି ତାଙ୍କ ସେଇ ମଞ୍ଜି ଦ୍ୱାରା। "That sound absurd." ମାନେ ସେ କହିଲେ କି ଏଇସବୁ ଲଜିକ୍ ନାହିଁ, ତମେ କ'ଣ କହୁଛ, ଏଇସବୁରେ ଲଜିକ୍ ନାହିଁ କି ବିନା ଗୋଟେ ମଞ୍ଜିରେ ତିନି ଟାଇମ୍ ରେଜଲ୍ଟ କେମିତି ମିଳିଯିବ? Such cultivation would need special soil, manure and pest and insect repellents. ମାନେ ଯଦି ଏମିତି ଦରକାର ହେଲେ ତା ପାଇଁ ଆମକୁ ବହୁତ ବହୁତ ମାତ୍ରାରେ ଚାଷ କରିବାକୁ ପଡ଼ିବ। ତା ପାଇଁ ପୁରା ସ୍ପେଶିଆଲ ସଏଲ୍ ମାନେ ମାଟି ଦରକାର ପଡ଼ିବ। ତା ପାଇଁ ଆମକୁ ମ୍ୟାନ୍ୟୁଅର୍ ଦରକାର ପଡ଼ିବ, ପେଷ୍ଟ ଦରକାର ପଡ଼ିବ। ଆଉ ମାନେ ଯେଉଁ ଆମେ ଯେଉଁ ଚାଷ କରୁ, ସେତେବେଳେ ଆମର ଧାନରେ ପୋକ ଲାଗିଯାଆନ୍ତି। ସେ ପୋକ ମାରିବା ପାଇଁ ବି ଆମକୁ ଇନସେକ୍ଟ ରିପେଲେଣ୍ଟସ୍ ଦରକାର। If by chance something were to go wrong, our farmer would suffer. ଯଦି କିଛି ଭୁଲ ହେଇଗଲା, ତାହେଲେ ଆମର ଫାର୍ମର ମାନେ, ଆମର ଚାଷୀ ଭାଇମାନେ ଫସିଯିବେ, କାରଣ ସେମାନେ ଆଉ କିଛି କରିପାରିବେ ନାହିଁ ଚାଷ ଦ୍ୱାରା। ଚାଷ ଛାଡ଼ିକି ସେମାନେ ଆଉ କିଛି କରିପାରିବେ କି? ଚାଷ ଛାଡ଼ିକି ଆଉ ସେମାନେ କିଛି କରିପାରିବେନି। ପିଲାମାନେ, ଭଲ ଲାଗୁଛି ନା ଷ୍ଟୋରିଟା? ଆଗକୁ ବଢ଼ିବା। Rama smiled, unfazed. "That may be true, Your Majesty, but the real issue lies not with the seeds themselves but with the person who sows them." ସେ ହସି କହିଲେ କି ସେମାନେ କିଛି ନ ଡରି କହିଲେ କି ସେଇଟା ଆପଣ ଠିକ୍ କହୁଛନ୍ତି, କିନ୍ତୁ ୟାର ରିଅଲ୍ ଘଟଣାଟା ହେଉଛି ଯେ real issues lies not with the seeds themselves. ସିଡ୍ସର କିଛି ଭୁଲ ନାହିଁ, କିନ୍ତୁ ଯେ ପର୍ସନ୍ ୟାକୁ ବୋଇବ, ମାନେ ଚାଷ କରିବ, ତାହାର ଏଇଠି ସବୁ ରୋଲ୍ ଅଛି। ଆଗକୁ ବଢ଼ିବା, କ'ଣ ଅଛି ଦେଖିବା। A hush fell over the court as Rama words hung in the air. The king's eyebrow furrowed.
A hush fell over the court. ମାନେ ପୁରା ସାଇଲେନ୍ସ ହେଇଗଲା, କୋର୍ଟଟା ପୁରା ସାଇଲେଣ୍ଟ ହେଇଗଲା, କାରଣ ସେ କ'ଣ କହିବାକୁ ଚାହୁଁଥିଲା ସମସ୍ତେ ଶୁଣିବାକୁ ଚାହୁଁଥିଲେ। The king eyebrowed furrowed. ମାନେ ସେ ଆଖିକୁ ବନ୍ଦ କରିକି ଦେଖିଲେ କ'ଣ କହିବାକୁ ସେ ଚାହୁଁଛି। "What is the wrong with the person who sows the seed? Speak clearly, Rama," he roared. ରାଜା ଏଠାରେ କହିଲେ କି କ'ଣ କହୁଛ ତମେ? ଯିଏ ପର୍ସନ୍ ତ ଲୋକମାନେ ହିଁ ତ ଚାଷ କରିବେ, ତ ତାଙ୍କ ଏଥିରେ କ'ଣ ଭୁଲ ରହିପାରିବ? କୁହ ତମେ ଭଲସେ, ପୁରା କ୍ଲିଅରଲି କ'ଣ କହିବା ପାଇଁ ଚାହୁଁଛ କୁହ ରାମା, ସେ କହିଲେ। Rama glanced around the court, his sharp gaze meeting the spectacle eyes of the courtiers. ସେ ସମସ୍ତଙ୍କୁ ଦେଖିଲେ ଆଉ କହିଲେ, ସମସ୍ତଙ୍କୁ ଯେତିକି କୋର୍ଟରେ ସମସ୍ତେ ଥିଲେ ସମସ୍ତଙ୍କୁ ଡାଉଟଫୁଲି ଦେଖିଲେ, ଡାଉଟ୍ କରିକି ଆଉ ଦେଖିଲେ। ତାପରେ କହିଲେ, "If one were to sow seeds without proper care, no one would reap a good harvest." ମାନେ ଯଦି ତମକୁ କିଛି କଷ୍ଟ ନ କରିକି, ମାନେ ପ୍ରପର୍ କେୟାର କିଛି ମାନେ ଯତ୍ନ ନ ନେଇକି ଯଦି କରିବାର ଅଛି, ମଞ୍ଜି ରୋଇବାର ଅଛି, ତାହେଲେ ତମେ କେବେ ବି ଗୋଟେ ଭଲ ଚାଷ ପାଇପାରିବନି। He said, pausing for effect. ସେ କହିଲେ ପଜିଂ ଫର୍ ଇଫେକ୍ଟ, ମାନେ ତମେ କିଛି ଯେତେବେଳେ ଦେଖ ତମେ କାର୍ଯ୍ୟ କରୁଥାଉ କି କେତେବେଳେ ବି ଥକିଗଲେ ତମେ ରହିଯାଉ କି ନାହିଁ, ସେଇଭଳିଆ। "And what if the person had a habit of yawning while sowing?" କି ଯଦି ଯେଉଁ ପର୍ସନଟା ମାନେ ଯେତେବେଳେ ଧାନ ଚାଷ କରୁଥିବ, ମଞ୍ଜି ରୋଉଥିବ, ସେ ଯେତେବେଳେ ଯଦି ସେତେବେଳେ ହାଇ ମାରିଲା ତାହେଲେ କ'ଣ ହେବ? Would not the seed scatters unevenly? ମାନେ ସେ ଯେତେବେଳେ ହାଇ ମାରୁଥିବ ସେତେବେଳେ ଯଦି ଧର ମାନେ ମଞ୍ଜି ଗୁଡ଼ା ଉଡ଼ିକି ଆଡ଼େ ସିଆଡ଼େ ପଳେଇଲା, ତାହେଲେ କ'ଣ କରିବ? The court erupted into laughter, the earlier sarcasm replaced by genuine amusement. First ଯେତେବେଳେ ସେ ଷ୍ଟାର୍ଟ କରିଥିଲେ, ମଞ୍ଜି ନେଇକି ଯାଇଥିଲେ ରାଜାଙ୍କ ପାଖକୁ, ସେତେବେଳେ ସମସ୍ତେ ତାଙ୍କ ବିଷୟରେ କଥା ହେଉଥିଲେ। କିନ୍ତୁ ଏବେ ସେଇଟା ଗୋଟେ ପୁରା ଆମ୍ୟୁଜମେଣ୍ଟ ହେଇଗଲା, ମାନେ ସେଇଟା ଗୋଟେ ଏବେ ପୁରା ମାନେ ସମସ୍ତେ ଭାବି ପାରୁନଥିଲେ ସେ ଏବେ କ'ଣ କହିବା ପାଇଁ ଚାହୁଁଛନ୍ତି। Even the king, caught off guard, sighed and instinctively yawned. ମାନେ କିଙ୍ଗ ଯେଉଁ ଥିଲେ, ରାଜା ଯେଉଁ ଥିଲେ, ସିଏ ମଧ୍ୟ ହାଇ ମାରନ୍ତି, ଯେଉଁ ଗାର୍ଡ଼ ହାଇ ମାରନ୍ତି, ଆଉ ଗାର୍ଡ଼ ଯେଉଁ ଥିଲେ ସେ ଗାର୍ଡ଼ ମାନଙ୍କୁ ଧରି ବି ଛନ୍ତି ହାଇ ମାରିବାରୁ। Rama watched him keenly, then continued. Rama ତାଙ୍କୁ ବାରମ୍ବାର ଦେଖିଲେ, ତାପରେ ଆଗକୁ ବଢ଼ିଲେ। "Your Majesty, is there anyone in this world who does not yawn?" ମାନେ ସେ ତାଙ୍କୁ ପଚାରିଲେ କି ରାଜା, କି କ'ଣ କେହି ଅଛନ୍ତି ଏଇ ଦୁନିଆରେ କି ଯିଏ ହାଇ ନ ମାରିକି ରହିଥିବେ? "It is a natural as breathing." ମାନେ ନିଶ୍ୱାସ ନେବା ସହିତ ସମାନ ଏଇ କାର୍ଯ୍ୟଟା। ଏଇ କାର୍ଯ୍ୟଟା ନିଶ୍ୱାସ ନେବା ସହିତ ସମାନ, ଏହାକୁ ସମସ୍ତେ କରନ୍ତି। The king expression shifted as realization dawned. ସେମାନେ ତାଙ୍କ ଏକ୍ସପ୍ରେସନକୁ ସିଫ୍ଟ କରିଦେଲେ, ତାଙ୍କ ମୁଣ୍ଡ ତଳକୁ ହେଇଗଲା। His mind dragged back to the quarrel with the queen. ସେମାନେ ଏହା ଭାବିବାକୁ ଲାଗିଲେ କି ତାଙ୍କର ଯେଉଁ ତାଙ୍କ ମହାରାଣୀଙ୍କ ସହିତ ଝଗଡ଼ା ହେଇଥିଲା କି କ୍ୱାରେଲ ହେଇଥିଲା, ସେହା କ'ଣ ପାଇଁ ହେଇଥିଲା। ସେଇଟା ସେ ହାଇ ମାରିଥିବାରୁ ସେ ତାଙ୍କ ସହିତ କଥା ହେଉନଥିଲେ, ସେ ସେଇଟା ବୁଝିପାରିଲେ। He remembered scolding her harshly for yawning while he recited his poem. ସେ ସେଇଟା ଭାବିଲେ କି ମୁଁ ତାଙ୍କୁ କେତେ ତାଙ୍କୁ ସ୍କୋଲ୍ଡିଂ କରିଛି, ମାନେ ତାଙ୍କୁ କେତେ ଗାଳି କରିଛି ସେ ମାନେ ହାଇ ଟିକେ ମାରିଥିବାରୁ। ମୁଁ ଯେତେବେଳେ ପୋଏମ୍ କହୁଥିଲି, ସେ ହାଇ ମାରିଥିବାରୁ ମୁଁ ତାଙ୍କୁ କେତେ କ'ଣ କହିଛି। He realized how unfair he had been. ସେ ନିଜକୁ ନିଜ ଜାଣିପାରିଲେ ସେ କ'ଣ କରିଥିଲେ ସେଇ ସମୟରେ। "If I had known that yawning was not a sign of disrespect, I would not have taken her gesture so personally." ସେତେବେଳେ ରାଜା କହିଲେ କି ଯଦି ମୁଁ ଜାଣିଥାନ୍ତି କି ୟନିଂ ମାନେ ହାଇ ମାରିବା ଗୋଟେ ଡିସରେସ୍ପେକ୍ଟ, ମାନେ ଡିସରେସ୍ପେକ୍ଟ କରିବାର ସାଇନ୍ ନୁହେଁ, I would not have taken her gesture so personally. ମୁଁ ତା ମାନେ ସେ ହାଇ ମାରିବାକୁ ଏତେ ପର୍ସନାଲି ନେଇନଥାନ୍ତି କି ରାଗି ବି ନଥାନ୍ତି। He thought, regret filling his heart. Regret ମାନେ ସେ ବହୁତ କଷ୍ଟ ପାଇଲେ କି ମୁଁ ତାଙ୍କୁ ସେ ହାଇ ମାରିଥିବାରୁ ମୁଁ ତାଙ୍କୁ ଗାଳି କରିଥିଲି। ଆଗକୁ ବଢ଼ିବା ପିଲାମାନେ। That evening, the king approached the queen with a softened expression. "Thirumalambal," he began, his voice gentle, "I have been foolish. I see now that I overreacted. I let my pride blind me. I am so sorry." ରାଜା ତାଙ୍କ ଭୁଲ ଜାଣିପାରିଲେ ଆଉ ସେଇ ସନ୍ଧ୍ୟାରେ ହିଁ, ଯେଉଁଦିନ ସନ୍ଧ୍ୟାରେ ସେ ଜାଣିପାରିଲେ କି ୟନିଂ ଗୋଟେ ନ୍ୟାଚୁରାଲ୍ ଜିନିଷ, ଯେଉଁଟାକି ଗୋଟେ ବ୍ରିଥିଂ ସହିତ ସମାନ, ସେଇଟା ଡିସରେସ୍ପେକ୍ଟ ନୁହେଁ। ସେଇଦିନ ହିଁ ସନ୍ଧ୍ୟାରେ ସେ ତାଙ୍କ ପାଖକୁ ଗଲେ ଆଉ କହିଲେ କି ମୁଁ ପୁରା ବୋକା ଅଟେ, ମୋତେ କ୍ଷମା କରିଦିଅ, ମୁଁ ତୁମ ଉପରେ ସେଦିନ ବହୁତ ଅଧିକ ରାଗି ଯାଇଥିଲି। The queen, who had longed for this moment, smiled and replied, "If you like, we can leave this quarrel behind us." ଯେଉଁ କୁଇନ୍ ତାଙ୍କ ରାଜାଙ୍କ ସହିତ କଥା ହେବା ପାଇଁ ବହୁତ ଅପେକ୍ଷା କରିଥିଲେ, ସେ ତାଙ୍କୁ ଦେଖିକି ବହୁତ ଖୁସି ହେଇଗଲେ ଆଉ କହିଲେ କି ଯଦି ତୁମେ ଚାହିଁବ ତ ଆମେ ସେଇ କ୍ୱାରେଲ୍, ଯେଉଁ ଆମେ ଯେଉଁ ଫାଲତୁ କଥା ପାଇଁ ଆମେ ଝଗଡ଼ୁଥିଲୁ, ତାହାକୁ ଆମେ ପଛରେ ଛାଡ଼ିଦେବା। I would very much like to listen to your poem. ମାନେ ସେ କହିଲେ କି ମୁଁ ଏବେ ବହୁତ ଇଚ୍ଛା ଅଛି ମୋର ତୁମ ସେଇ ପୋଏମ୍କୁ ଶୁଣିବା ପାଇଁ। Rama, who had orchestrated this settlement, felt victorious. ଯେଉଁମାନେ ଏଇ ଇଏକୁ ସେଟେଲମେଣ୍ଟ ଯେଉଁ କରିଲେ, ମାନେ ରାଜା ଆଉ ରାଣୀଙ୍କ ଭିତରେ ଯେଉଁମାନେ ସେଟେଲମେଣ୍ଟ କରିଲେ ରାମା, ସେ ବହୁତ ଖୁସି ଅନୁଭବ କଲେ। The king and the queen later presented him the valuable gift for his service. ରାଜା ଆଉ ରାଣୀ ପରେ ତାଙ୍କୁ ବହୁତ ଭ୍ୟାଲୁଏବଲ୍ ଗିଫ୍ଟ ଦେଲେ, ମାନେ ବହୁତ ତାଙ୍କୁ ଜିନିଷ ଦେଲେ ଆଉ ବି ବହୁତ ଦାମିକିଆ ଜିନିଷ ସେ ତାଙ୍କର କାର୍ଯ୍ୟ ଯୋଗୁରୁ, କାରଣ ସେ ଯେଉଁ ଭଳିଆ କାର୍ଯ୍ୟ କରିଥିଲେ, ତାହାଦ୍ୱାରା ତାଙ୍କର ଦୁଇ ଜଣ ରାଜା ତାଙ୍କର ଭୁଲ ଜାଣିପାରିଥିଲେ ଓ ସେମାନେ ଦୁଇ ଜଣ ପରସ୍ପରକୁ କ୍ଷମା କରିକି ମିଶିକି ରହିବାକୁ ଲାଗିଲେ। The royal couple bond was restored. ମାନେ ତାଙ୍କର ରାଜା ମହାରାଜାର ଯେଉଁ କପଲ୍ ବଣ୍ଡ ଥିଲା, ସେଇଟା ରିଷ୍ଟୋର ହେଇଗଲା। And the palace brimmed once again with joy and laughter. ମାନେ ଯେଉଁ ତାଙ୍କର ପ୍ୟାଲେସଟା ଥିଲା, ତାଙ୍କର ପୁଣି ଆଉଥରେ ଭରିଗଲା ହାପି ଆଉ ଖୁସିରେ। ପିଲାମାନେ, ବୁଝିପାରିଲେ ବିଷୟଟା? ବଢ଼ିଆ ଲାଗିଲା ବିଷୟଟା ପିଲାମାନେ? ଏଇସବୁ ଏଇଟା ହେଉଛି ଆମ ପୁରା ବିଷୟଟା ରହିଛି, ଯେଉଁଟା ତୁମେ ବୁଝିପାରିଥିବ, ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ବିଷୟଟା ଆଉ ବୁଝିବାଟା ଯଦି ଭଲ ଲାଗିଥିବ, ତ ପିଲାମାନେ ଗୋଟେ ଲାଇକ୍ କରିଦେବ, ସବସ୍କ୍ରାଇବ୍ କରିଦେବ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆଗକୁ ରେଡ଼ି ହେଇକି ଥିବ, ୟାର କୋଶ୍ଚିନ୍ ଆନ୍ସର୍ ଆସିବ। କୋଶ୍ଚିନ୍ ଆନ୍ସର୍ ପାର୍ଟ ଭିଡ଼ିଓରେ ହିଁ ମୁଁ ସବୁ ଡିଫିକଲ୍ଟ ୱାର୍ଡ଼ ଆଉ ତା'ର ୱାର୍ଡ଼ ମିନିଂ ନେଇ ଆସିବି। ତ ଜଲ୍ଦି ଭିଡ଼ିଓ ଆସିବ। ପିଲାମାନେ, ଏ ବିଷୟରେ ଯଦି କିଛି ଡାଉଟ୍ ରହିଲା ତ କମେଣ୍ଟ ବକ୍ସରେ ସବୁ ଜଣେଇବ ମୋତେ, ଆଉ ବିଷୟଟା କେମିତି ଲାଗିଲା ସବୁ କହିବ। ଏ ବିଷୟରେ ତେନାଲି ରାମା ବଢ଼ିଆ କାର୍ଯ୍ୟ କଲା, ତାଠୁ ଆମକୁ ବହୁତ କିଛି ଶିଖିବାକୁ ମିଳିବ ପିଲାମାନେ। ତାର କାରଣ ଯଦି ତୁମେ ଚତୁର ଥିବ, ହେଲେ ତୁମେ କୌଣସି ବି କାର୍ଯ୍ୟରେ ପ୍ରଥମ ହୋଇପାରିବ ଆଉ ତୁମ ପାଖକୁ ହିଁ ସମସ୍ତେ ଆସିବେ କାର୍ଯ୍ୟ କରିବା ପାଇଁ। କାରଣ ଚତୁରତା ହିଁ କ'ଣ? ଚତୁରତା ହିଁ ସଫଳତାର ଚାବିକାଠି। ଯଦି ତୁମେ ଚତୁର ହେଇକି ରହିବ ତ କୌଣସି ଜାଗାରେ ତୁମେ ହାରିବ ନାହିଁ। ବୁଝିପାରିଲ? ତ ଆଜି ପାଇଁ ସେତିକି ଶେଷ କରିବା। ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, କମେଣ୍ଟ କରିବ ଆଉ ସେୟାର କରିବ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।